ପଡ଼ିଲା ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ, ଭାଙ୍ଗିଲା ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ବିଶ୍ୱକପ୍ରେ ଏପର୍ଯ୍ୟନ୍ତ 7ଟି ମ୍ୟାଚ୍ରୁ 2ଟି ଜିତିଛି ଶ୍ରୀଲଙ୍କା। ପୂର୍ବତନ କ୍ୟାପ୍ଟେନ୍ ଅର୍ଜୁନ ରଣତୁଙ୍ଗାଙ୍କ ନେତୃତ୍ୱରେ ଗଠିତ ହେଲା ମଧ୍ୟବର୍ତ୍ତୀକାଳୀନ କମିଟି। ଆସନ୍ତାକାଲି ଛତିଶଗଡ଼ ଓ ମିଜୋରାମରେ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ ଛତିଶଗଡ଼ର ନକ୍ସଲ ପ୍ରଭାବିତ 20ଟି ଆସନରେ ମତଦାନ। ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ଶାନ୍ତି ଶୃଙ୍ଖଳାର ସହିତ ଭୋଟ ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ମହିଳା ସାମ୍ବାଦିକଙ୍କୁ ପ୍ରଯୋଜକ ଟୁଟୁ ନାୟକଙ୍କ ମାଡ଼ ଘଟଣା। ଆଜି ଟୁଟୁଙ୍କ ଜାମିନ ଆବେଦନର ଶୁଣାଣି। ଜେଲରେ ରହିବେ ନା ବେଲ୍ ପାଇବେ ତା ଉପରେ ସମସ୍ତଙ୍କ ନଜର। 164ରେ ହେବ ପୀଡ଼ିତାଙ୍କ ବୟାନ ରେକର୍ଡ। ଜୟପୁର ଏୟାରପୋର୍ଟରୁ ଆରମ୍ଭ ହେଲା ଦ୍ୱିତୀୟ ବିମାନ ସେବା। ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିଲା 9ଟି ସିଟ୍ ବିଶିଷ୍ଟ ବିମାନ। ଏବେ ସପ୍ତାହକୁ 2 ଦିନ କରିବ ଚଳାଚଳ। ପ୍ରତିଦିନ ଚଳାଚଳ କରିବାକୁ ଯାତ୍ରୀଙ୍କ ଦାବି।